ମହାନଦୀରେ ଆସିବ ମଧ୍ୟମ ଧରଣର ବନ୍ୟା। ସ୍ପେଶାଲ ରିଲିଫ କମିଶନର ପ୍ରଦୀପ ଜେନା କହିଛନ୍ତି, ଏହା ଏକ ନିମ୍ନ ମଧ୍ୟମ ଧରଣର ବନ୍ୟା ହେବ। ମୁଣ୍ଡୁଳି ଦେଇ ଗତି କରିବ ପ୍ରାୟ 7 ଲକ୍ଷ କ୍ୟୁସେକ୍ ଜଳ। ଏହା ଅଧିକ କ୍ଷୟକ୍ଷତି କରିବ ନାହିଁ ବୋଲି ଅନୁମାନ କରାଯାଉଛି। ହୀରାକୁଦ ଉପରମୁଣ୍ଡ ଛତିଶଗଡ଼ରେ ଗତକାଲି ପ୍ରବଳ ବର୍ଷା ହୋଇଥିବାରୁ ହୀରାକୁଦରେ ପ୍ରଚୁର ପରିମାଣରେ ଜଳ ପ୍ରବେଶ କରିଛି। କିନ୍ତୁ ଆଜି ବର୍ଷା କମିଯାଇଛି। ହେଲେ ସପ୍ତାହେ ଭିତରେ ଆଉ ଏକ ଲଘୁଚାପର ଆଶଙ୍କା ରହିଛି।
ମଙ୍ଗଳବାର ଛତିଶଗଡ଼ରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରକୁ ଜଳ ପ୍ରବେଶ ବୃଦ୍ଧି ପାଇଛି। ଜଳସ୍ତର ବୃଦ୍ଧି ପାଇବା ପରେ ଜଳଭଣ୍ଡାରରୁ ଜଳ ନିଷ୍କାସନ କରାଯାଉଛି। ଜଳଭଣ୍ଡାରରେ 628 ଫୁଟରେ ଜଳସ୍ତରକୁ ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ମହାନଦୀରେ ଆସିବ ନିମ୍ନ ମଧ୍ୟମ ଧରଣର ବନ୍ୟା। ମୁଣ୍ଡୁଳି ଦେଇ ଗତି କରିବ 7 ଲକ୍ଷ କ୍ୟୁସେକ୍ ଜଳ। ତଳମୁଣ୍ଡରେ ବର୍ଷା କମିଥିଲେ ବି ହୀରାକୁଦ ଜଳଭଣ୍ଡାରରୁ ବନ୍ୟା ଜଳ ଆସୁଥିବାରୁ ମହାନଦୀ ଫୁଲିବାରେ ଲାଗିଛି। ନରାଜ ନିକଟରେ ମହାନଦୀର ଜଳସ୍ତର ସତର୍କ ସଂକେତ ଉପରେ ପ୍ରବାହିତ ହେଉଛି। ଉପର ମୁଣ୍ଡରୁ ପାଣି ଆସୁଥିବାରୁ ଅଧିକ ଗେଟ୍ ମଧ୍ୟ ଖୋଲାଯାଇପାରେ। ତେବେ ମହାନଦୀରେ ବଡ଼ ଧରଣର ବନ୍ୟା ଆସିବ ନାହିଁ, ନିମ୍ନ ମଧ୍ୟମ ଧରଣର ବନ୍ୟା ଆସିପାରେ ବୋଲି କହିଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା।
ଜଳ ସମ୍ପଦ ବିଭାଗର ଆକଳନ ହେଉଛି ଯେ ଆମେ ଅଧିକ ଗେଟ୍ ଖୋଲିଲେ ବି ମୁଣ୍ଡୁଳିଠାରେ ଜଳସ୍ତରକୁ, ଜଳପ୍ରବାହକୁ 7 ଲକ୍ଷ କ୍ୟୁସେକ୍ ଭିତରେ ରଖାଯାଇପାରିବ ବା 7 ଲକ୍ଷ କ୍ୟୁସେକ୍ରୁ ସାମାନ୍ୟ ଅଧିକ ହୋଇପାରେ। ତେଣୁ ସେଇ ଧରଣର ଗୋଟେ ଲୋ ମିଡ଼ିୟମ୍ ଫ୍ଲଡ଼ର ପାସ୍ କରାଇବା ପାଇଁ ଜଳ ସମ୍ପଦ ବିଭାଗ ସମସ୍ତ ପ୍ରକାର ପ୍ରଚେଷ୍ଟା ଜାରି ରଖିଛି।
ମହାନଦୀରେ ଜଳସ୍ତର ବଢ଼ିବା ପରେ ବିଭିନ୍ନ ଶାଖା ନଦୀର ଜଳସ୍ତର ବୃଦ୍ଧି ପାଉଛି। ଜଳସ୍ତର ବଢ଼ୁଥିବାରୁ ସଜାଗ ହୋଇଛି ଜଳସମ୍ପଦ ବିଭାଗ।
ଆଉ ଯେଉଁ ଲଘୁଚାପଟା ଆସୁଛି, ସେ ଲଘୁଚାପକୁ ଆମେ ବି ସାଟେଲାଇଟ୍ରେ ଦେଖୁଛୁ। ସେ ଉତ୍ତର ଓଡ଼ିଶା ଉପରେ ଦେଖାଉଛି, ଉତ୍ତର ଓଡ଼ିଶା ଦେଇକି ପାସ୍ କରିଯିବ। ହଁ, ଏଇ ଯେଉଁ କଥା କହିଲେ ପୂର୍ଣ୍ଣମୀ ଆସୁଛି, ପୂର୍ଣ୍ଣମୀ ବେଳକୁ ଆମର ଟିକେ ଯେଉଁ ପାଣି ଯିବା କଥା ସମୁଦ୍ରକୁ ଟିକେ କମିବ। କିନ୍ତୁ ଆମେ ବର୍ତ୍ତମାନ ସୁଦ୍ଧା ବି ନଦୀରେ ପାଣି ଯେମିତି ଚାଲୁଛି, କିଛି ଅସୁବିଧା ନାହିଁ।
ମାନେ ଆପଣ କହୁଛନ୍ତି ଗୋଟେ ବଡ଼ ଧରଣର ବନ୍ୟା ଆଶଙ୍କା ବର୍ତ୍ତମାନ ମହାନଦୀ ବେସିନରେ ନାହିଁ?
ଆଜି ସୁଦ୍ଧା ତ ନାହିଁ, ଏପର୍ଯ୍ୟନ୍ତ ବି ନାହିଁ। ଆଗାମୀ ସକାଳ ସୁଦ୍ଧା ବି ବଡ଼ ଧରଣର ବନ୍ୟାର ଆଶଙ୍କା ନାହିଁ।
ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ 18ରେ ନେଇପାରେ ଲଘୁଚାପର ରୂପ। ଆଗାମୀ 17 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଚିନ୍ତାର କାରଣ ହୋଇଛି। କିନ୍ତୁ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଆଗାମୀ ଲଘୁଚାପ ପ୍ରଭାବରେ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଅର୍ଥାତ୍ ମହାନଦୀ ଅବବାହିକାରେ ବର୍ଷାର ପରିମାଣ କମ୍ ରହିବ ଏବଂ ବନ୍ୟା ଆଶଙ୍କା କମ୍ ରହିବ।
17 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣି ବଳୟ ସୃଷ୍ଟି ହେବ ଏବଂ ଏହି ଘୂର୍ଣ୍ଣି ବଳୟଟି ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 18 ତାରିଖ ପାଖାପାଖି ଉତ୍ତର ଓଡ଼ିଶାର ଉପକୂଳ ନିକଟରେ ପହଞ୍ଚିବାର ସମ୍ଭାବନା ରହିଛି। ତେଣୁ 18 ତାରିଖ ସନ୍ଧ୍ୟା ପରେ ଆପଣଙ୍କର ଉତ୍ତର ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ରହିଛି, ସେଇଠାରେ ବର୍ଷାର ପରିମାଣ ବଢିବାକୁ ଲାଗିବ।
ହୀରାକୁଦ ଜଳଭଣ୍ଡାରର ଗେଟ୍ ଖୋଲିବାର 36 ଘଣ୍ଟା ପରେ ମୁଣ୍ଡୁଳିରେ ସେହି ବନ୍ୟାଜଳ ପ୍ରବାହିତ ହୁଏ। ଏବେ 18ଟି ଗେଟ୍ ଖୋଲା ଅଛି ଏବଂ ଆବଶ୍ୟକ ପଡ଼ିଲେ ଅଧିକ ଗେଟ୍ ମଧ୍ୟ ଖୋଲିପାରେ। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ, ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ, ଜ୍ୟୋତିପ୍ରକାଶ ଦାସ ଓ ସମଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।